ନାଟକ।
ବାବା ବାବା, ତୁଳସୀ ଗୌରୀକି ମୁଁ ଭୁଲି ପାରିବିନି, କାହିଁକିନା ତୁଳସୀର ଓନର୍ ଯିଏ ଶିବ ଲେଙ୍କା ଆଉ ତାଙ୍କ ସ୍ତ୍ରୀ କନକପ୍ରଭା ଲେଙ୍କା, ସିଏ ମୋ ପାଇଁ ଭଗବାନ, ଠାକୁରାଣୀ। ସିଏ ମୋ ପାଇଁ ସବୁକିଛି। ସିଏ ହିଁ ମୋତେ ଆଜି ଯଦି ମୁଁ ଆଜି ଏଇଠି ମୋ ଜୀବନରେ ମୁଁ ରହିଥାଏ, ସବୁ ତାଙ୍କ ଆଶୀର୍ବାଦ। ସିଏ ମୋତେ ମୋ ବାହାଘର ଠାରୁ ଆରମ୍ଭ କରି ମୋତେ ମାନେ ଅଭିନେତ୍ରୀ ଭାବରେ ପରିଚିତ କରେଇଛନ୍ତି। ସିଏ ମୋ ପାଇଁ ବହୁତ କିଛି ତାଙ୍କର ଅବଦାନ। ସେ କହିଲେ ବି ମାନେ ତାର ତାଙ୍କ ପାଇଁ କମ୍ ପଡ଼ିବ।
ପ୍ରଥମେ ଯେତେବେଳେ ତୁଳସୀ ଗଣନାଟ୍ୟ ବାର୍ଷିକ, ଏବେ ତ ଆମେ ଶୁଣୁଛୁ ଲକ୍ଷ ଲକ୍ଷ ଟଙ୍କା ଏବେ ନେଉଛନ୍ତି, ବାର୍ଷିକ କେତେ ଟଙ୍କାରେ ଆରମ୍ଭ କରିଥିଲେ କ୍ୟାରିୟର?
ମୁଁ ପ୍ରଥମେ ଆସିଲି 13,000 ଟଙ୍କା ଥିଲା।
ବାର୍ଷିକ 13,000?
13,000 ଟଙ୍କା ଥିଲା ନା। ମୁଁ ଯେହେତୁ ଥିଏଟରରୁ ଆସିଥିଲି, ତ ମୋତେ ଶିବବାବୁ ଦେଖିକି ବହୁତ ପସନ୍ଦ କଲେ ଆଉ କହିଲେ ଯେ ସେତେବେଳେ ଗୋଟେ ଆଇଟମ୍ ବାହାରୁଥାଏ ରେକର୍ଡ଼ ଡ୍ୟାନ୍ସ, ସେଇଟା ପାଇଁ ଗୋଟେ ପିଲା ସେ ଖୋଜୁଥିଲେ। ଚିନୁ ବାବୁ, ସ୍ୱର୍ଗତ ଚିନୁ ବାବୁ ଯିଏ ତାଙ୍କ ପାର୍ଟିର ମ୍ୟାନେଜର ଯିଏ, ସିଏ ମୋତେ ନେଇକି ଯେତେବେଳେ ଆସିଲେ, ଶିବବାବୁ ବହୁତ ପସନ୍ଦ କଲେ ମୋତେ। ତାପରେ ମୋତେ କହିଲେ ଯେ ଦରମା କେତେ କ'ଣ ନେବୁ? ମୁଁ କହିଲି ମୁଁ 15,000 ଟଙ୍କା ନେବି। ମୁଁ ଯେତେବେଳେ 15,000 ଟଙ୍କା କହିଲି, ଶିବବାବୁ ଏଗ୍ରି ହେଲେ, କିନ୍ତୁ ଚିନୁ ବାବୁ ମନା କଲେ। କହିଲେ ଯେ ଏମିତିକା ମୋ ପାର୍ଟିର ହିରୋଇନ୍ ଯିଏ ବାସନ୍ତୀ ବାବା ଥିଲେ, ସିଏ 15,000 ଟଙ୍କା ନେଉଛନ୍ତି, ତ ମୋର ଗୋଟେ ଗ୍ରେଡ଼େସନ୍ ମୁଁ ରଖିଛି, ମୁଁ ତାକୁ ଆପଣ ଯଦି ଦେବା କଥା ସେପାରେଟ୍ ଦିଅନ୍ତୁ, କିନ୍ତୁ ମୁଁ ତାକୁ ତାର 13,000 ଟଙ୍କା କରନ୍ତୁ। ଆଉ ସେତେବେଳେ ବାସନ୍ତୀ ବାବା 15,000, ଆଉ ବି ବହୁତ ବଡ଼ ବଡ଼ ଆର୍ଟିଷ୍ଟ 17,000, 18,000, ୟାରି ଭିତରେ ଦରମା ବେଶୀ ନୁହଁ। ତାପରେ 13,000 ଟଙ୍କା ମୋର ସେ କଲେ, କିନ୍ତୁ ମୋର ସବୁ ଦାୟିତ୍ୱ ସେ ନେଲେ। ତାମାନେ ମୋ ବାହାଘର, ମୋ ନାନୀର ବି ବାହାଘର କରିଛନ୍ତି, ମୋର ବାହାଘର କରିଛନ୍ତି, ମୋ ପିଲା ଜନ୍ମ ହେବା, ମୋ ପିଲାଙ୍କ ପାଇଁ ପଇସା ରଖିବା, ସବୁ କିଛି ସିଏ କରିଛନ୍ତି ମୋ ପାଇଁ। ଆଉ ସିଏ ତାଙ୍କ ବାବଦରେ ମୁଁ ଯେତେ କହିଲେ ବି କମ୍ ପଡ଼ିବ। ମାନେ ଶିବବାବୁ, ଶିବ ପ୍ରଶାନ୍ତ ଲେଙ୍କା, ତାଙ୍କ ସ୍ତ୍ରୀ କନକ।